ଆମେ ଏବେ ଆସିକି ଘରୁ ପହଞ୍ଚିଲେ ମାଉସୀଙ୍କ ଘରେ। ଆଉ ବାହାଘର ପ୍ରିପାରେସନ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଦେଖିବା ଭିତରେ କିଏ କ'ଣ କରୁଛନ୍ତି, କିଏ କିଏ ପହଞ୍ଚିଲେଣି।
ପହଞ୍ଚି ପାରିଲନି।
ଅଲରେଡ଼ି ମେହେନ୍ଦି କରା ଷ୍ଟାର୍ଟ ହେଇଗଲାଣି ଆଉ ଷ୍ଟେଜ୍ ମଧ୍ୟ ରେଡ଼ି ହେଇଯାଇଛି।
ଭାଇ ବାବ ଭାଇ ଭାଇ କିଏ ଭାଇ?
ମେହେନ୍ଦି ପାଇଁ ଏବେ ରେଡ଼ି ହେଇଗଲେ। ଆଉ ସେ ଆମକୁ ଛାଡ଼ିବା ପାଇଁ କେବଳ ଯେହେତୁ ଆସିଥିଲେ, ଏବେ ସେ ପଳେଇବେ ଘରକୁ। ଆଉ ତାଙ୍କୁ ଛାଡ଼ିବା ପାଇଁ ଆମେ ଛୁଆ ଆଉ ମୁଁ ଯାଉଛେ। ଚାଲନ୍ତୁ, ଷ୍ଟେଜରେ କେତେ କ'ଣ ମଜାମସ୍ତି ହେଉଛି ଦେଖେଇବି। ଆହା, ଶାନ୍ତି ଲାଗିଲା ଗୋଟେ। ଗୁଟି ମୁଁ ଏଠି ରେଡ଼ି ହେଇଯାଇଛୁ। ଗୁଡିର ଗେଟଅପ୍ ଏଇଆ ଆଉ ମୋର ଗେଟଅପ୍ ଏଇଆ। ତାପରେ ଆମେ ଗଲୁ ଫଟୋସୁଟ୍ କରିବା ପାଇଁ। ଦେଖନ୍ତୁ, ଗୁଲୁ ଏଠି ରେଡ଼ି ମେହେନ୍ଦି ପାଇଁ। ମାଉସୀ ଆଉ ମୋ ମମି ଦୁଇ ଜଣ ସାରା ମିଶିକି ଫଟୋସୁଟ୍ କରିଥିଲେ। ତାପରେ ଦେଖନ୍ତୁ, ଏଇଠି ଡ୍ୟାନ୍ସ, ପୁରା ସୁପର ଡ୍ୟାନ୍ସ ସବୁ ହେଉଛି। ଜଣେ ପରେ ଜଣେ ଡ୍ୟାନ୍ସ କରିଚାଲିଛନ୍ତି। ଆଉ ଏ ଆଣ୍ଟି ଜଣଙ୍କ କଣ୍ଟିନ୍ୟୁଅସଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡ୍ୟାନ୍ସ କରୁଛନ୍ତି, ଯିଏକି ବହୁତ ଭଲ ଡ୍ୟାନ୍ସ କରୁଥିଲେ। ଆଉ ତାଙ୍କ ଯୋଗୁଁ ବହୁତ ସାରା ସମସ୍ତେ ଲୋକ ଏନ୍ଜୟ କରୁଥିଲେ। ତେଣୁକରି ଆପଣମାନେ ବି ମେହେନ୍ଦୀକୁ ଏନ୍ଜୟ କରନ୍ତୁ। ଆଉ ବହୁତ ସାରା ମଜାମସ୍ତି ତ ଆମେ ଅଲରେଡ଼ି କରିସାରିଛୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ଗୀତର ତାଳେ ତାଳେ ସମସ୍ତେ ନାଚୁଛନ୍ତି, କାହାରି ପାଦ ଆଉ ରହୁନି। ତାପରେ ଏମାନେ ହେଉଛନ୍ତି ଗୁଲୁର ସାଙ୍ଗ, ଯେଉଁମାନେ କି ଷ୍ଟେଜକୁ ଏବେ ଆସିଲେ। ଆଉ ଏମାନେ ସବୁ ହେଲେ ଗୋଟେ ଗୋଟେ ଡ୍ୟାନ୍ସର। ତେଣୁକରି ୟାଙ୍କ ଡ୍ୟାନ୍ସ ତ ନୋ କମେଣ୍ଟ, ବହୁତ ଭଲ ଡ୍ୟାନ୍ସ କରୁଥିଲେ ସମସ୍ତେ। ଆଉ ଆମର ବି ମେହେନ୍ଦି ପ୍ରାୟତଃ କମ୍ପ୍ଲିଟ୍ ହେଇ ଆସିଲାଣି। ହେଲେ ମୁଁ ମେହେନ୍ଦି କରିନଥିଲି, ମୁଁ ରାତିରେ ମେହେନ୍ଦି କରିଥିଲି। ଦେଖନ୍ତୁ ଏମାନଙ୍କ ଡ୍ୟାନ୍ସ। ଏମାନେ ସବୁ ଆଜି ହଳଦୀ ବୋଲି ହଳଦୀ ମାରିକି ସବୁ ବୁଲୁଛନ୍ତି। ବ୍ଲଗ ତ ବନେଇ ହଉନି, ଆଉ ଛୁଆକୁ ଡକ୍ଟର ପାଖକୁ ନେଇକି ଯାଇଥିଲି, ଫେରିଲା ପରେ ବ୍ଲଗଟା ଷ୍ଟାର୍ଟ ହଉଛି। ଆଉ ହଁ, ଗୁଲୁର ତାର ହଳଦୀ ହଉ ନ ହଉ।
ଡବଲ ଗେମ୍
ହଁ।
ଚୁମକି ମାରୁନୁ।
ଆମେ ବି ହଳଦୀ ପାଇଁ ସବୁ ରେଡ଼ି ହେଇଥିଲେ। ଆଉ ଏବେ ଟିକେ ଗରମ ଯୋଗୁଁ ବସିଛେ ଫ୍ୟାନ୍ରେ। ହଳଦୀ ତ ସରିଗଲାଣି, ଆଉ ବାକି ଏମାନଙ୍କର ହଳଦୀ ଷ୍ଟାର୍ଟ ହେଇଛି। ଏଇଠି ଫଟୋ ସୁଟ୍ ଚାଲିଛି, ମେହେନ୍ଦି ମଧ୍ୟ ଚାଲିଛି। ବାକି ଆମର ମେହେନ୍ଦି ସରିଗଲାଣି, ମେହେନ୍ଦି ଉଠିଗଲାଣି ବି। ଏଇନା ବାହାଘର ପାଇଁ ପ୍ରିପାରେସନ୍ ଚାଲିଛି। ଏବେ 5ଟା ବାଜିବା ପାଇଁ ଗଲାଣି। ଏବେ ପୁଣି ରେଡ଼ି ହବା ବାହାଘର ପାଇଁ। ଦାଢ଼ିରେ ବି ହଳଦୀ ମାରିଦେ।
ଏଟା ମଳି ଛାଡ଼ିଛି।
ଦାଢ଼ି ଆକାର ଦେଖାଯାଉଛି କଣ ନା?
ଟାଟା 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 ଟାଟା।
ଏଠି ଗୁଲୁର ଅଳତା ଆଉ ଅଳତା ଲଗା ସରିଛି, ନେଲ୍ ପଲିସ୍ ଲଗା ଚାଲିଛି। ହଁ। ଆମର ପୁରା ବର ରେଡି, ଆଉ ଖାଲି ଗେଟଅପ୍ ନବା ବାକି ଅଛି। ଆଉ ମାଉସୀ ବି ରେଡି, ବରମ ବିଚଳା ବାନ୍ଧା ହବ ବୋଲି। ଆଉ ମାଇଁ, ଇଏ ହେଉଛି ରୁନି।
ସ୍ମରନ୍ତି ସାଧବୋ ନିତ୍ୟଂ ସର୍ବକାର୍ୟେଷୁ ମାଧବम्। ଶୁକ୍ଳାମ୍ବରଂ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନଂ ବଦନ।
ଆମେ ଏଇଠି ବରଯାତ୍ରୀ ପାଇଁ ରେଡ଼ି ହେଇକି ଆସିଗଲୁ ଆଉ ଚିକି ଛୁଆକୁ ଧରିଛି, ମୁଁ ପୁରା ରେଡ଼ି। ଏବେ ଯାଉଛୁ ଆମେ ଡିଜେ ପାଖକୁ। ବରଯାତ୍ରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କର ଆଈ ନାତିଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଉ ଏଠି ସମସ୍ତେ ଦେଖନ୍ତୁ, କାହାରି ପାଦ ରହୁନି, ସମସ୍ତେ ଡ୍ୟାନ୍ସ କରିଚାଲିଛନ୍ତି। ମୁଁ ତ ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି। ମୋର ଗେଟଅପ୍ ଦେଖନ୍ତୁ ଏଇଆ, ଆଉ ମୁଁ କେମିତି ଦେଖାଯାଉଥିଲି ଆପଣ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏଠି ଚିକୁନ, ମୋର, ଗୁଡ଼ିର, ରାନୀର ସମସ୍ତେ ମିଶିକି ଡ୍ୟାନ୍ସ କରୁଛୁ। ଆମେ ଟିକେ ବି ରହିନୁ, ବରଯାତ୍ରୀଙ୍କ ସହିତ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଡ୍ୟାନ୍ସ କରିଛୁ ଆଉ ଘରେ ପହଞ୍ଚିଗଲୁ। ଛୁଆ ଯେହେତୁ ଶୋଇଯାଇଥିଲା, ମୁଁ ପୁରା ଏନ୍ଜୟ କରିଛି ବହୁତ ବାହାଘରକୁ। ତେଣୁକରି ଚାଲନ୍ତୁ ଦେଖିବା କେତେ ଡ୍ୟାନ୍ସ କିଏ କ'ଣ କରିଛି।
ଆ ଲୁଙ୍ଗଡ଼ା ଲୁଙ୍ଗଡ଼ା ଲୁଙ୍ଗୁଡ଼ା।
ଦେଖ, ମୋ ଭଣଜାକୁ ମେଞ୍ଚିବା ନାକି।
ଅବସ୍ଥା ବରଯାତ୍ରୀରେ ଆସିକି।
ବରଯାତ୍ରୀ ଆସିକି ପୁରା ଅବସ୍ଥା ଖରାପ ହେଇଗଲାଣି।
ହତାଶିଆ ଅବସ୍ଥା।
ଗାଡି କିନ୍ତୁ ନାହିଁ, ଗାଡି ନାହିଁ। ସତ କଥା, ସବୁ ପଳେଇ ଗଲେ, ଆମେ କିନ୍ତୁ ବସିଛୁ। ହଁ, ଆମେ ଯିବାନି। ଏ ବେଙ୍ଗ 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 ବେଙ୍ଗ।
ଏ ଏଳେ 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 ଏଳେ।
କିଏ କିଏ ବସିଛନ୍ତି ଟିକେ ଦେଖିଦେ। କିଏ କିଏ? ହଁ, ବାବୁ ତା ନାକ ଭିତରେ ଗଳେଇ ଦେ ତୁ।
ଗୁଡି।
କ୍ୟାମେରା।
ये ଆମ ଦିବ୍ୟା କି ଦୁନିଆ, ଇଏ ଅଂଶ, ଇଏ ତନୁ, ଇଏ ଅନୁ, ହଁ ତନୁ ବୁଢୀ, ଇଏ ନାମୁନି, ଆଚ୍ଛା ନାନୀ, ଇଏ ରାନୁ ମାଉସୀ। କାହିଁକି ରାଗି ଯାଇଛ? ମମି ଆମର କଥା ହଉଛନ୍ତି ଫୋନରେ। ମାଉସୀ ତମ ନାଁ କଣ ମୋର ମନେ ପଡୁନି। ଇଏ ଆମର ଗୁଡୁ ଭାଇ। କେମିତି ଅଛ? କେମିତି ଲାଗୁଛି ହତାଶା ଅବସ୍ଥାରେ? କେମିତି ଲାଗୁଛି କୁହ?
ଗରମର ଛିଡ଼ା ହେଇଛି ଅପେକ୍ଷାରେ।
କାହା ଅପେକ୍ଷାରେ?
ଗାଡ଼ି।
ଆଚ୍ଛା।
ତାହେଲେ ଏଣ୍ଟ୍ରି ଟିକେଟ ହିସାବରେ।
ଆଉ କେମିତି କଣ କଥା କହୁଛ କୁହ?
ହଁ, ମାନେ ଝାଳ ବୋହିଗଲାଣି ଗମ ଗମ ପୁରା। ହେଲେ ଗୀତରେ ଆମେ ଡାନ୍ସ କରିବା କିସ?
ଝାଳ ବୋହିଗଲା ପୁରା ଗମ ଗମ। मिलिए हमारी कान्हा से। हाँ, तो बोलिए, क्या बोल रहे थे आप? अरे बोलिए बोलिए।
कुछ नहीं, हमारा बहुत ज्यादा गाड़ी का अभाव पड़ गया है।
एक्सपीरियंस शेयर कीजिए। अच्छा।
बंजर धरती पर जैसे पानी नहीं मिलता, वैसे हमको जाने के लिए गाड़ियां नहीं मिल रही।
यहाँ आप सब देख सकते हैं कैसे बैठे हैं सब लोग।
ଆଉ ବାହାଘରରେ ଦେଖନ୍ତୁ ଗୁଲୁର ଗେଟଅପ୍ ଆଉ ଗାଡ଼ିଟା ପୁରା ମସ୍ତ ହେଇଛି, ମସ୍ତ ଡେକୋରେସନ୍ ହେଇଛି। ଆଉ ଗୁଲୁ ପାଖରେ ହିଁ ଆମ ଛୁଆ ବସିଥିଲା, ତେଣୁକରି ମୁଁ ଟିକେ ଗଲି ଯେତେବେଳେ ଏଇ ସୁଟ୍ଟା କରିଦେଲି, କାହିଁକିନା ମୋତେ ବହୁତ ହି ଭଲ ଲାଗୁଥିଲା ଆଉ ସେ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି। ତାପରେ ଚାଲନ୍ତୁ ଯିବା ବରଯାତ୍ରୀ ଆଡ଼କୁ। ବରଯାତ୍ରୀ ଯେହେତୁ ଝିଅ ଘରେ ପହଞ୍ଚିଗଲେଣି, ତ ଡ୍ୟାନ୍ସ ତ ପୁରା ଜବରଦସ୍ତ ହେବ ନା। ସବୁ ଝାଳନାଳ ହେଇଗଲେଣି, ହେଲେ କେହି ନନଷ୍ଟପ୍ ଡ୍ୟାନ୍ସ କରୁଛନ୍ତି ସମସ୍ତେ, ମାନେ କେହି ପାଦ ଆଉ ରହୁନାହିଁ। ତେଣୁକରି ଦେଖନ୍ତୁ, ଗୁଡ଼ି ପୁରା ଗାଧେଇ ଗଲାଣି ଝାଳରେ, ହେଲେ ଟିକେ ବି ରହୁନି। ଡ୍ୟାନ୍ସ ତ କରିବା, ଭାଇ ବାହାଘର ଯେତେବେଳେ, ଆଉ ଚାଲନ୍ତୁ ଏନ୍ଜୟ କରିବା ଆଉ।
ଦେଖିନାହାନ୍ତି, ବୁଝିପାରିଲ ନା? ଆମ ଡ୍ୟାନ୍ସଟା ଫାଷ୍ଟରୁ ଲାଷ୍ଟ କେବଳ କ୍ୟାମେରାରେ ରେକର୍ଡ଼ ହେଇଛି।
ସେଟା କାଲି ଦେଖାହବନି କି ଆମେ ନାଚିକି ସେମାନେ।